ଗୋଲ୍ଡ ମେକିଂ ଚାର୍ଜରେ ଗ୍ରାଣ୍ଡ ଅଫର। ଗୋଲ୍ଡ ଉପରେ ମେକିଂ ଚାର୍ଜ ମାତ୍ର 399 ଟଙ୍କା। କିଟ୍ ଛକରେ ଆରମ୍ଭ ହୋଇଛି J&T Gems and ଜୁଏଲାରୀର ନୂଆ ସୋରୁମ୍। ଅଗ୍ରଣୀ jewellery brand J&T Gems and Jewellery ଏହାର ପଞ୍ଚମ ମେଗା ସୋରୁମ୍ ଶୁଭାରମ୍ଭ କରିଛି। ସୋରୁମ୍କୁ ବିଏମ୍ସି ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ଏ ଅବସରରେ ସ୍ଥାନୀୟ କର୍ପୋରେଟର ମିହିର କୁମାର ରାଉତ, ପ୍ରୀତିନନ୍ଦା ରାଉତରାୟ ଏବଂ ମୋନାଲିସା ବେହେରା ଉପସ୍ଥିତ ଥିଲେ। ସୋରୁମ୍ର ମ୍ୟାନେଜିଂ ଡାଇରେକ୍ଟର ସୁରେଶ କୁମାର ଚୌଧୁରୀ ତାଙ୍କର ଆଗାମୀ ସୋରୁମ୍ ଅନୁଗୁଳରେ ଖୋଲିବା ନେଇ ସୂଚନା ଦେଇଥିଲେ। J&T Gems and ଜୁଏଲାରୀର ସୋରୁମ୍ରେ ଉତ୍ତମ ଗ୍ରାହକ ସେବା, ଉଚିତ ମୂଲ୍ୟ ଏବଂ ଉତ୍କୃଷ୍ଟ ଡିଜାଇନ୍ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପୂର୍ବରୁ ଜାଗମରା ମାଷ୍ଟର କ୍ୟାଣ୍ଟିନ୍, ବ୍ରହ୍ମପୁର ଏବଂ ବାଲେଶ୍ୱରଠାରେ ଏହାର ସୋରୁମ୍ ରହିଛି।
ବର୍ତ୍ତମାନ ଆମର ଏଇଟା ଫିଫ୍ଥ ଷ୍ଟୋର୍। ଭୁବନେଶ୍ୱରରେ ଏଇଟା ତୃତୀୟ, ଆଉ ତାପରେ ବାଲେଶ୍ୱର ଆଉ ବ୍ରହ୍ମପୁର। ବର୍ତ୍ତମାନ ଆମର ଏଇଠି gold, silver, diamond, fashion jeweller ସବୁ ଆଭେଲେବୁଲ୍। ଆମେ କଷ୍ଟମରମାନଙ୍କୁ ଭଲ ମେକିଂ ରେଟ୍ରେ, ଯାହାକି 399ରେ ଆଜି ଅଫର୍ ଚାଲିଛି, ଯାହାକି ଏଇଟା ସର୍ବନିମ୍ନର ମେକିଂ ଚାର୍ଜ, କେହି ବି ଆପଣଙ୍କୁ ଉପଲବ୍ଧ କରିପାରିବେନି। ଆଉ ସବୁ ପ୍ରକାର ଡିଜାଇନ୍, ଡାଇମଣ୍ଡ ହଉ, ଗୋଲ୍ଡ ହଉ, ପ୍ରତ୍ୟେକ ଡିଜାଇନ୍ ଆମ ପାଖରେ ଆଭେଲେବୁଲ୍ ରହିବ। କୌଣସି ପ୍ରକାର ହିଡେନ୍ ଚାର୍ଜେସ୍ ନାହିଁ।
ଆମର ଯେଉଁ ଭିଜନ୍ ଅଛି ଆଉ ଆମର USP, ଯେଉଁଟାକି ୟୁନିକ୍ ସେଲ୍ ପଏଣ୍ଟ ହେଲା ଆମର ଲୋ ମେକିଂ କନସେପ୍ଟ। ଆମର low margin and low making କନସେପ୍ଟରେ ଆମର ମ୍ୟାନେଜିଂ ଡିରେକ୍ଟର ବର୍ତ୍ତମାନ ଆଗକୁ ବଢ଼ିକି ଚାଲୁଛନ୍ତି। ଏହାର ନେକ୍ସଟ ପ୍ଲାନ୍ ଆମର ଅଛି ଅନୁଗୁଳରେ। ନେକ୍ସଟ ଆପଣଙ୍କର ଅକ୍ଷୟ ତୃତୀୟା ବେଳକୁ ଅନୁଗୁଳ ବର୍ତ୍ତମାନ ବି ଉଦ୍ଘାଟନ ହେଇଯିବ। ତ ଆମର ଆକ୍ଚୁଆଲି କଲେକ୍ସନ୍ ଆଉ ଯେଉଁ ଡିଜାଇନ୍ ସବୁ ଆମେ କଲେକ୍ସନ୍ କରୁଛୁ ଏକ୍ରସ୍ ଇଣ୍ଡିଆ। ଆଉ ଆମେ କୌଣସି ଟ୍ରେଡ଼ିଂ କରୁନୁ, ଆମେ ମ୍ୟାନୁଫ୍ୟାକ୍ଚର ପାଖରୁ ଆଣୁଛୁ, ଯାହାଦ୍ୱାରା କି ଆମେ ଲୋ ମାର୍ଜିନରେ ଆଣୁଛୁ, ଲୋ କଷ୍ଟ ମାର୍ଜିନରେ ବି ଆମେ ବିକୁଛୁ। ଯେଉଁଟାକି ଆପଣ ଏକ୍ରସ୍ ଅଫ୍ ଇଣ୍ଡିଆ ଦେଖିବେ, 399 ମେକିଂ ଚାର୍ଜ ଗୋଲ୍ଡରେ କେହି ବି ଦେଇନାହାନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ। କିନ୍ତୁ ଆମ ମ୍ୟାନେଜିଂ ଡିରେକ୍ଟର କନସେପ୍ଟ ଯେ ମୁଁ ଲୋ ମାର୍ଜିନରେ ରହିକି ମୁଁ କଷ୍ଟମରକୁ ସେବା ଦେବି ଆଉ କଷ୍ଟମର ପାଖରେ ତାଙ୍କ ବଜେଟ୍ ଯେ ପକେଟକୁ ସୁହାଇଲା ଭଳିଆ ସେମାନେ ପରଚେସ୍ କରିପାରିବେ।
କୃଷ୍ଣା ଜେମ୍ସ ଆଣ୍ଡ ଜୁଏଲାରୀର ଫିଫ୍ଥ ଷ୍ଟୋର୍ ଭୁବନେଶ୍ୱରର ପଟିଆଠାରେ ଖୋଲିଛି ଆଉ ବହୁତ ଖୁସି ଲାଗୁଛି ଦେଖି। ବହୁତ ଭେରାଇଟି ରହିଛି ଯେକୌଣସି କାଟାଗୋରୀର ଲୋକଙ୍କ ପାଇଁ, ମାନେ ବହୁତ ପଇସାବାଲା ଲୋକଙ୍କ ପାଇଁ ବି ଏଠି ଅଛି। ଗୋଟେ ଆମେ ଦେଖୁଥିଲୁ ଚେନ୍, ଯେଉଁଟାକି ସେ 311 ଗ୍ରାମର। ତେଣୁ ସେଇଭଳିଆ ଲୋକ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ କି ଏତେ ପଇସା ଦେଇକି କିଣିପାରୁଛନ୍ତି। ଆଉ ଜେନେରାଲ କଷ୍ଟମରଙ୍କ ପାଇଁ ମଧ୍ୟ ମାନେ ସବୁ ପତଳା ପତଳାର ମଧ୍ୟ ଜିନିଷ ରହିଛି, କମ୍ ଦାମର ଜିନିଷ ରହିଛି। ଆଉ ମେକିଂ ଚାର୍ଜ ମଧ୍ୟ ବହୁତ କମ୍ ରଖିଛନ୍ତି, 399, ଯେଉଁଟାକି ବହୁତ କମ୍। ତେଣୁ ବହୁ ଆଶା କରାଯାଉଛି ଯେ ତାଙ୍କର ଅଲଗା ଷ୍ଟୋର୍ ଗୁଡ଼ାକରେ ମଧ୍ୟ ବହୁତ କଷ୍ଟମର ଆସନ୍ତି, ଏଠି ମଧ୍ୟ ଆସିବେ। ଲୋକେସନ୍ ୱାଇଜ୍ ମଧ୍ୟ ବହୁତ ବଢ଼ିଆ ଲୋକେସନ୍ରେ କରିଛନ୍ତି। ଆଶା କରିବି ଯେ ତାଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେବ ଆଉ।